ଆଜିଠୁ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ। ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ନୋଡାଲ ଅଫିସରମାନେ ରହିଛନ୍ତି। ୟୁନିଟ୍ 8ରେ ବିଏମ୍ସି କର୍ମୀମାନେ ଟିକା ନେଇଛନ୍ତି। ପ୍ରତିଦିନ ଏହି ଟିକା 100 ଜଣ ନେଇପାରିବେ। ରବିବାର ଦିନ ଏହି ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ତେବେ ଏହି କାର୍ଯ୍ୟକ୍ରମ 100 ଦିନ ଧରି ଚାଲିବ। ଭୁବନେଶ୍ୱର ପୋଲିସ ଷ୍ଟାଫ୍ମାନେ ସେଭେନ୍ଥ ବାଟାଲିୟନରେ ଟିକା ନେଇଛନ୍ତି। ଫ୍ରଣ୍ଟଲାଇନ୍ ଯୋଦ୍ଧାମାନେ ଏହି ଟିକା ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ତେବେ ଏନେଇ ଭୁବନେଶ୍ୱରର ପୋଲିସ କମିଶନର ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ ମିଡିଆଙ୍କୁ କହିଛନ୍ତି।
ଆମର 16,000 ପୋଲିସ କର୍ମଚାରୀ ନେବେ କଟକ, ଭୁବନେଶ୍ୱର ମିଶିକିରି। ଆଜି ଆମେ ଏଠି ଭୁବନେଶ୍ୱରରେ ଯେଉଁ ତିନୋଟି କେନ୍ଦ୍ର ଅଛି, Seventh Battalion, Reserve Police Line ଯେଉଁଠି ଆମେ ଛିଡ଼ା ହେଇଛେ, ଆଉ ପୋଲିସ ସେବା ଭବନ, ତିନିଟି ଯାକ ମିଶିକିରି କେବଳ ଆଜି 300 ଜଣଙ୍କୁ ଆମେ ଦେଉଛେ, କାରଣ ପ୍ରସ୍ତୁତି ଦେଖିବାକୁ ଅଛି। କାଲି ବନ୍ଦ ରହିବ। ସୋମବାର ଠାରୁ 7 ଦିନ ଭିତରେ ପ୍ରତ୍ୟେକ ଦିନ ଆମେ 1200ରୁ 1400 ଜଣ ଲୋକଙ୍କୁ ଦେଇକରି ଆମେ ଭୁବନେଶ୍ୱର ଯେଉଁ 8000 ଲୋକ ଅଛନ୍ତି ତାଙ୍କୁ ଦେବାର ବନ୍ଦୋବସ୍ତ କରୁଛୁ। କଟକରେ ନେତାଜୀ ଷ୍ଟାଡ଼ିୟମରେ ଆମର ପାଞ୍ଚଟା ଜାଗାରେ ଏକା ସାଙ୍ଗରେ ଦିଆହେଉଛି। ଆଜି ସେଠି ଆମେ 200 ଲୋକଙ୍କୁ ଦେଉଛୁ, କିନ୍ତୁ ସୋମବାର ଠାରୁ ବଢ଼େଇ ଦେବୁ ଏବଂ ଆମେ ଭାବୁଛୁ 6-7 ଦିନ ଭିତରେ ସରିବ, ସମସ୍ତେ ନେବେ, 100% ଟୀକା ଗ୍ରହଣ କରିବେ ଆମ କର୍ମଚାରୀମାନେ। ପୋଲିସ ବିଭାଗରେ ଏଭଳି କାହାର ଡର ନାହିଁ, ଆମେ ଡରୁନାହିଁ। ତେଣୁ ଆମର ସେଠି ନାହିଁ। ଆମର ଆରକ୍ଷୀ ମହାନିର୍ଦ୍ଦେଶକ ନେଇସାରିଲେଣି, ଆମେମାନେ ସମସ୍ତେ ନେଇସାରିଲୁଣି। ଆମେ ଆଗଭର ହେଇକରି ନେଇଛୁ। ଆମର 1600 କର୍ମଚାରୀ ସଂକ୍ରମିତ ହେଲେ, 7 ଜଣ ମୃତ୍ୟୁବରଣ କଲେ। ଆମକୁ ସରକାର ଗୋଟେ ସୁବିଧା ଦେଇଛନ୍ତି ଆଗ ନେବା ପାଇଁ, କିନ୍ତୁ ଆମେ ହେଉ ବା ଅନ୍ୟମାନେ ହେଉ, ସମସ୍ତେ ଟୀକା ନେବା। ଏଇ ଯେଉଁ ପ୍ଲାଟଫର୍ମଟା ଅଛି, ଗୋଟେ ଇନ୍ଆକ୍ଟିଭେଟେଡ଼ ଭାଇରସ୍, ଏଇ ବ୍ୟବସ୍ଥାଟିରେ ଟୀକା ଗଲା 60 ବର୍ଷ ହେଲା ଦିଆ ଚାଲିଛି। ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା ହେବାର କୌଣସି ଆଶଙ୍କା ମୁଁ ଅନୁଭବ କରୁନି। ଯେତିକି ସୁରକ୍ଷା ସଂକ୍ରାନ୍ତୀୟ ଯାଞ୍ଚ କରାସରିଲାଣି, କୋଟି କୋଟି ଲୋକ ଏ ଟୀକା ନେଇସାରିଲେଣି। ତେଣୁ ମୁଁ ଯେଉଁଟା କଟକରେ କହୁଥିଲି, ଆଉ ଥରେ କହିବି ଯେ ଭୂତକୁ ଡରିବା ଯାହା, ଏ ଟୀକାକୁ ଡରିବା ସେୟା। ତାର କୌଣସି ଯୁକ୍ତିଯୁକ୍ତ କାରଣ ମୁଁ ଖୋଜି ପାଉନି। 6-7 ଦିନରେ ସରିଯିବ।
ପ୍ରଥମେ ଟିକା ଡିଜି, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ମୋଟ 1,97,000 କର୍ମଚାରୀଙ୍କୁ ଦିଆଯିବ। ଏହି ଟିକାକରଣ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ସୁବ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।